Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଏଇଠି ଦେଖୁଥିବେ, ମୁଁ ପାଣି ବି ବସେଇ ଦେଇଛି ଆପଣମାନଙ୍କ ପାଇଁ। ତ ଆଗକୁ କହିବି ଏଇଟା ଆଜି ମୁଁ ଆପଣଙ୍କୁ କ'ଣ ବନେଇକି ଦେଖାଉଛି। ତ ଆମେ ଯେତେବେଳେ ବାହାରକୁ ଯାଇଥାଉ, ମେହେନ୍ଦି କିଣିକି ଆଣିଥାଉ ମାର୍କେଟରୁ ହାତରେ ଲଗେଇବା ପାଇଁ, ଦେଖିଥିବେ ବେଳେବେଳେ ଗୋଟେ ଗୋଟେ ମେହେନ୍ଦିର କଲର୍ ଏତେ ଭଲ ଆସିନଥାଏ। ତ ଘରେ କିପରି ଆମେ ଇଜିଲି ସେଇ ମେହେନ୍ଦି ବନେଇ ପାରିବା ଆଉ ବହୁତ ଭଲ କଲର୍ ଆଣିପାରିବା, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗୋଟେ କପ୍ ପାଣି ବସେଇଥିଲି। ଆଉ ଏଠି ମୁଁ ଦେଉଛି ଅଳ୍ପ ଟିକେ ଲବଙ୍ଗ, ମାନେ 6-7ଟି ଲବଙ୍ଗ ମୁଁ ଦେଇଛି। ଆଉ ଏଠି ଭଲ ଭାବରେ ମୁଁ ଲବଙ୍ଗକୁ ଫୁଟିବାକୁ ଦେବି। ଆଉ କେମିତି ଆପଣ ଘରେ ମେହେନ୍ଦି ପ୍ରସ୍ତୁତ କରିକି ନିଜେ ଲଗେଇ ପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ତାପରେ ଆମେ ଏଠି ଦେବା ଚାହାପତି। ଟିକେ ନାକୁ ମୁଁ ଏଠି ଚାହାପତି ଦେଇଦେଉଛି, ଯେମିତିକି ଆମର ବହୁତ ଭଲ କଲର୍ ଆସିବ ମେହେନ୍ଦିରେ। ଆଉ ଏଠି ଆମେ ଭଲ ଭାବରେ ଫୁଟିବାକୁ ଦେବା। ଆଉ ଆମେ ଯେତେବେଳେ ବାହାରୁ ମାନେ ମେହେନ୍ଦି ବି ଆଣିଥାଉ, ଦେଖିଥିବେ ଗୋଟେ ଗୋଟେ ମେହେନ୍ଦି ଆମର ହାତ ବି କୁଣ୍ଡେଇ ହୁଏ, ଆଲର୍ଜିକ୍ ହୋଇଯାଇଥାଏ, କାରଣ ସେଥିରେ ସେମାନେ ବହୁତ ସାରା କେମିକାଲ ଦିଅନ୍ତି, କଲର୍ ଦିଅନ୍ତି, ତେଣୁକରି ସେଇ ପ୍ରୋବ୍ଲେମଟା ହେଇଥାଏ। କିନ୍ତୁ ଆଜି ଆମେ ଘରେ ବିନା କେମିକାଲରେ ଆମେ ମେହେନ୍ଦି ବନେଇବା, ଯାହାଦ୍ୱାରା କି ଆମର ହାତ ବି ଖରାପ ହେବନି ଆଉ କଲର୍ ବି ବହୁତ ଆସିବ ଆଉ ହାତ ମଧ୍ୟ ଆମର ବହୁତ ସୁନ୍ଦର ଦେଖାଯିବ। ତ ଏଇଠି ମୁଁ ଭଲ ଭାବରେ ଚାହାକୁ ଫୁଟେଇ ନେଇଛି। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଚାହିଁଲେ ଆମେ ଯେମିତି ଛୋଟବେଳେ ଚାହା ଚିନି କରିକି ଲଗାଉଥିଲେ, ତାକୁ ମଧ୍ୟ କ୍ରିଏଟ୍ କରିପାରିବେ। ସେଇଟା ବି ବହୁତ ଭଲ କଲର୍ ଛାଡ଼ିଥାଏ। ଆଉ ଏଠି କିନ୍ତୁ ମୁଁ ଯେଉଁଟା ଇଜି ହେବ ମୁଁ ଆପଣଙ୍କୁ ବତଉଛି। ତ ପ୍ରଥମେ ଆମେ ୟାକୁ ଭଲ ଭାବରେ ଫୁଟେଇକି ଥଣ୍ଡା କରିନେବା। ତ ଏଠି ଗୋଟେ ମୁଁ ବୋଲ୍ରେ ଦେଖନ୍ତୁ ମେହେନ୍ଦି ନେଇଯାଇଛି। ଆଉ ଏଠି ମୁଁ ମେହେନ୍ଦି ଯେଉଁ ନର୍ମାଲ୍ ଆମର ହେୟାରରେ ୟୁଜ୍ କରାଯାଏ, ସେଇଟା ନେଇଛି। ଏଠି ଦେଖନ୍ତୁ, ମୁଁ ନିଶା ବ୍ରାଣ୍ଡର ମେହେନ୍ଦି ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆପଣ ଯେମିତି ଆମର ନୁପୁରର ଆସିଥାଏ, ତାକୁ ମଧ୍ୟ ନେଇପାରିବେ। ଆଉ ଏଥିରେ ବି ବହୁତ ଭଲ ଭଲ ଜିନିଷ ଥାଏ। ଯେହେତୁ ଆମେ ଖାଲି ହାତରେ ଲଗେଇବା, ତେଣୁକରି କିଛି ଅସୁବିଧା ନାହିଁ। ଆଉ ଏଥିରେ ସବୁ ଆମର ନ୍ୟାଚୁରାଲ୍ ଜିନିଷ ଅଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ହର୍ବାଲ୍ ଜିନିଷ ଏଥିରେ ରହିଛି। ତ ଏଇଟା ବହୁତ ଭଲ ମେହେନ୍ଦିଟା, ଆପଣ ମାନେ ହେୟାରରେ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ କଲର୍ ଦେଇଥାଏ, ସିଲ୍କ ସାଇନ୍ ଆଉ ସଫ୍ଟ ହେୟାର ପ୍ରୋଭାଇଡ଼ କରିଥାଏ। ଆଉ ବହୁତ ଭଲଟା, ଆଉ ଆପଣଙ୍କୁ ସବୁ ଜାଗାରେ ବି ଇଜିଲି ମିଳିଯିବ। ତାପରେ ଆମେ ଏଠି ୟୁଜ୍ କରିବା ଗୋଟେ ସ୍ପୁନ୍ ଚିନି। ତାପରେ ମୁଁ ଏଠି ୟୁଜ୍ କରୁଛି ଫାଳେ ଲେମ୍ବୁର ରସ। ତାପରେ ମୁଁ ଏଠି ଯେଉଁ ଚାହାପତି ପାଣି କରିଥିଲି, ଲବଙ୍ଗ ଆଉ ଚାହାପତି ପାଣି, ତାକୁ ଅଳ୍ପ ଅଳ୍ପ ଦେଇକି ଆମେ ମିଶାଇଦେବା। ମାନେ ଅଳ୍ପ ଅଳ୍ପ ଦେଇକି ମିଶାଇବେ, ଏକାବେଳେ ଦେଇଦେଲେ ପାଣିଆ ହେଇଯିବାର ଚାନ୍ସ ରହିବ, ତେଣୁକରି ଅଳ୍ପ ଅଳ୍ପ ଦେଇକି ମିଶାଇଦେବେ। ଆଉ ଏଇ ଯେଉଁ ମୁଁ ପ୍ୟାକ୍ ବନେଇଲି ନା, ଆକୁ ଆପଣ ମୁଣ୍ଡରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ କଲର୍ ଆସିଥାଏ। ତ ଏଇଠି ଦେଖନ୍ତୁ, ଆଉ ଏଠି ମୁଁ ନିଶା ମେହେନ୍ଦି ଏଥିପାଇଁ ନେଇଛି, କାରଣ ନିଶା ମେହେନ୍ଦିର କଲର୍ ଟିକେ ବହୁତ ଭଲ ଆସିଥାଏ। ଆଉ ଯେଉଁ ଆମର ନର୍ମାଲ୍ ନୁପୁର ଆସିଥାଏ, ତାର କଲର୍ ଟିକେ ଲାଇଟ୍ ଆସିଥାଏ, ଆର କଲର୍ ଟିକେ ଡାର୍କ ଆସିଥାଏ। ଆପଣ ଦେଖିଥିବେ, ଆଗରୁ ବି ମୁଁ ନୁପୁର ମେହେନ୍ଦିରେ ବହୁତ ସାରା ଜିନିଷ ବନେଇକି ଆପଣଙ୍କୁ ଦେଖେଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପେଷ୍ଟଟା ତିଆରି ହେଇଗଲା ଆଉ କିଛି ବି ଲମ୍ସ ନାହିଁ। ତ ଆକୁ ଆମେ ଏବେ ପୁରା ଓଭର ନାଇଟ୍ ପାଇଁ ଏମିତି ରଖିଦେବା। ଓଭର ନାଇଟ୍ ରଖିସାରିଲା ପରେ ଆପଣ ନେକ୍ସଟ ଡେ ଏଇଟାକୁ ୟୁଜ୍ କରିବେ। ଆପଣ ଯେବେ ବି ମେହେନ୍ଦି ଲଗେଇବାର ଥିବ, ତ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଦିନ ଆଗରୁ ବନେଇ ନିଅନ୍ତୁ, ତା ପରଦିନ ଆପଣ ଏଇଟାକୁ ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ତ ଆଗକୁ ଏଇଟା କେମିତି ୟୁଜ୍ କରିବେ, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତାହେଲେ ଦେଖନ୍ତୁ, ଏଠି ମୁଁ ଓଭର ନାଇଟ୍ ପୁରା ମେହେନ୍ଦିକୁ ରଖିଦେଇଥିଲି। ଏବେ ଆମେ ଆକୁ ଟିକେ ଫେଣ୍ଟି ନେବା। ଆଉ ବଢ଼ିଆ କଲର୍ ଆସିଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର କିଛି ଫ୍ୟାନ୍ସି ୱେରେ ଲଗେଇବାର ନାହିଁ, ତାହେଲେ ଆପଣ ଡାଇରେକ୍ଟ ଏମିତି ନେଇକି ହାତରେ ଲଗେଇ ପାରିବେ। କିନ୍ତୁ ଯେଉଁମାନେ ଟିକେ ଫ୍ୟାନ୍ସି ୱେରେ ଲଗେଇବାକୁ ଚାହୁଁଛନ୍ତି କିମ୍ବା କୋନ୍ ବନେଇକି ଲଗେଇବାକୁ ଚାହୁଁଛନ୍ତି, ସେମାନେ କେମିତି ଲଗେଇବେ, ସେଇଟା ମୁଁ ଏବେ ବତେଇ ଦେଉଛି। ତ ସମସ୍ତଙ୍କ ଘରେ ଏମିତି ନର୍ମାଲ ଜରି ତ ଥିବ, ଆଉ ଏମିତି ସବୁ ଗିଫ୍ଟ ର୍ୟାପ୍ ମାନଙ୍କରେ ଆସେ, ଯେଉଁ ବୁକେ ଫୁକେ ମାନଙ୍କରେ ଏମିତି ଜରି ସବୁ ଦିଅନ୍ତି। ତ ମୋ ପାଖରେ ଗୋଟେ ଥିଲା, ତ ମୁଁ ତାର ୟୁଜ୍ କରୁଛି। ନହେଲେ ଆପଣ ବଟର ପେପର ବି ମଧ୍ୟ ୟୁଜ୍ କରିପାରିବେ। ନର୍ମାଲ ନହେଲେ ବିସ୍କେଟ୍ ଜରି ଯେଉଁ ଆସେ, ପଲିଥିନ୍ ସବୁ ଆସେ, ଟିକେ ପତଳା ଥିବ କିନ୍ତୁ ମାନେ ଯେମିତି ଛିଣ୍ଡୁ ନଥିବ, ସେଇଭଳିଆ ଜରି ଆପଣ ନେଇପାରିବେ। ତ ଏବେ ଏଥିରେ ମୁଁ ଗୋଟେ କୋନ୍ ବନେଇ ନେବି। ତ ଏଇଠି ଦେଖନ୍ତୁ, ତଳପଟ ମୁଁ ପୁରା ସିଲ୍ ବଢ଼ିଆ ସେ କରିନେଇଛି। ଆଉ ଏବେ ଆମେ ଏଥିରେ ମେହେନ୍ଦି ରଖିବା। ଆଉ ମେହେନ୍ଦିଟାକୁ ଧୀରେ ଧୀରେ ଭର୍ତ୍ତି କରିବେ। ଛୋଟ ଚାମଚ ଥିଲେ ବହୁତ ବଢ଼ିଆ ସେ ଭର୍ତ୍ତି ହେଇଯିବ। ମୋ ପାଖରେ ତ ଛୋଟ ନାହିଁ, ଯାହା ଅଛି ମୁଁ ସେଇଥିରେ ମାନେ ରଖିଦେଉଛି। ଛୋଟ ଚାମଚ ଥିଲେ ବହୁତ ବଢ଼ିଆ ସେ ମେହେନ୍ଦିଟା ଏଥିରେ ମାନେ ରଖିହେବ। ତ ଯାହା ଅଛି ଆମେ ସେଇଥିରେ ଆଡ଼ଜଷ୍ଟ କରିବା ଆଉ ଟିକେ ଟାଇମ୍ ଦେବା। ଆଉ ତଳେ ଏମିତି ହାତଟା ବାଡ଼ଉଥିବେ, ଟିକେ ଏମିତି ହଲେଇ ଦେବେ, ଯାହାଦ୍ୱାରା ସେ ତଳକୁ ଖସିଯିବ। ତ ଦେଖନ୍ତୁ, ଏଠି ମୁଁ ମେହେନ୍ଦିଟା ପୁରା ଭର୍ତ୍ତି କରିଦେଇଛି ଆଉ ପୁରା ଏଣ୍ଡ ଯାଏଁ ପଳେଇ ଆସିଛି। ବା ସେଇଟା ମୁହଁଟା କାଟିଲେ ସେ ବାହାରିବ। ତାପରେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁ ଏକ୍ସଟ୍ରା ମେହେନ୍ଦି ଉପରେ ଲାଗିଛି, ତାକୁ ଆପଣ ଗୋଟେ କାମ କରିବେ, ଛଡ଼େଇ ଦେବେ ଟିକେ, ନହେଲେ ଚାରିଆଡ଼େ ହେଇଯିବ। ତ ଏଇଠି ମୁଁ ଟିକେ ନାକୁ ଛଡ଼େଇ ଦେଉଛି।
ତାପରେ ଆମେ ଆକୁ ସିଲ୍ କରିନେବା ଭଲରେ। ଆଉ ସିଲ୍ କେମିତି କରୁଛୁ ଆପଣ ଦେଖନ୍ତୁ, ଏଇଭଳି ଭାବେ କରିବେ, ନହେଲେ ଫିଟିଯିବ। ଆପଣ ପ୍ରଥମେ ଏମିତି ସିଲ୍ କରିନିଅନ୍ତୁ, ଗୋଟେ ସେଲୋ ଟେପ୍ ଏଇଠି ମାରିଦେବେ ପ୍ରଥମେ, ତାପରେ ଆକୁ ଏମିତି ଫୋଲ୍ଡ କରିବେ। ଆଉ ମୋତେ ମେହେନ୍ଦି ଲଗେଇବା ଜମା ବି ଏତେ ଜଣା ନାହିଁ, କିନ୍ତୁ ଯେତେବେଳେ ବି ମୋତେ ଦରକାର ପଡ଼େ ମୁଁ ଏମିତି ମେହେନ୍ଦି ତିଆରି କରେ। ଆଉ ଡାଇରେକ୍ଟ ଯେଉଁ ଲଗାନ୍ତି ଆମର ହାତରେ ଗୋଲ ଗୋଲ କରନ୍ତି ଆଉ ଫିଙ୍ଗରରେ ସବୁ ଲଗାନ୍ତି, ମୁଁ ସେମିତି ହିଁ ଲଗେଇନିଏ। ମୋତେ ସେମିତି ହିଁ ଆସେ, ଆଉ ବେଶୀ ଭଲସେ ଡିଜାଇନ୍ ଆସେ ନାହିଁ। ତ ଆପଣ ଏଠି ଭଲସେ ସେଲୋ ଟେପ୍ ମାରିକି ଆପଣ ଏମିତି କୋନ୍ ପ୍ରସ୍ତୁତ କରିପାରିବେ ଘରେ, ବହୁତ ଇଜିଲି ହେଇଯାଇଥାଏ। ତାପରେ ଆମେ ଆକୁ ଏଠୁ କାଟିବା ଆଉ ଲଗେଇବା। ଆଉ ଟିକେ ମୁଁ ସିଲ୍ କରିନେଉଛି ଏଠି ଏକ୍ସଟ୍ରା, ତାପରେ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଆମର ମେହେନ୍ଦି କୋନ୍ ଘରେ ହିଁ ରେଡ଼ି ହେଇଯାଇଛି। ଆପଣ ମାର୍କେଟରୁ ଏତେ ଦାମୀ ଦାମୀ କୋନ୍ ଆଣିକି ଲଗେଇବା ଦରକାର ନାହିଁ, 200 300 ଟଙ୍କା ଯେଉଁଗୁଡ଼ାକ ଆମର ଭଲ ବ୍ରାଣ୍ଡର ଆସିଥାଏ, ପୁରା ଆମର ଯେଉଁ ବ୍ରାଇଡ଼ାଲରେ ୟୁଜ୍ କରନ୍ତି, ବହୁତ ରେଟ୍ ଆସିଥାଏ। ତ ସେମିତି ଆଣିବା ଅପେକ୍ଷା ଆପଣ ଏମିତି ଘରେ ନିଜେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କର ମେହେନ୍ଦି କୋନ୍ ତିଆରି ହେଇଯିବ। ତ ଏବେ ମୁଁ ଆପଣଙ୍କୁ ଲଗେଇକି ମଧ୍ୟ ଦେଖେଇବି କେତେ ବଢ଼ିଆ କଲର୍ ଆସେ ଆର। ତ ଏଇଠି ମୁଁ ଟିକେ ନାକୁ କାଟି ଦେଇଥିଲି, ତ ମୋତେ ତ ବେଶୀ କିଛି ଆସେନି, ମୁଁ ବାସ୍ ଏମିତି ଟିକେ ଲଗେଇକି ଆପଣଙ୍କୁ ଦେଖେଇବି ଆର ରେଜଲ୍ଟ। ପୁରା ଲଗେଇ ସାରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ କୋନ୍ରୁ ଲଗାଉଥିଲି, ତ ଭାବିଲି କୋନ୍ରୁ କାହିଁ ସାରିବି, ଏଇଟା ଥାଉ, ଏଇଟା ମୁଁ ଫ୍ରିଜ୍ରେ ରଖିଦେବି, ମୋର କାମରେ ଲାଗିବ କେତେବେଳେ। ଆଉ ମୋ ପାଖରେ ଯେଉଁ ଏକ୍ସଟ୍ରା ପଡ଼ିଥିଲା ମୁଁ ସେଇଥିରୁ ଆଣିକି ଏମିତି ଲଗେଇଦେଲି। ତ ବହୁତ ବଢ଼ିଆ ଦେଖନ୍ତୁ, ମୁଁ ହାତରେ ଲଗେଇଛି, ତ ଲଗଉ ଲଗଉ କେତେ ସୁନ୍ଦର କଲର୍ ଆସିଛି। ତ ଟିକେ ନାକୁ କିନ୍ତୁ ଏଠି କୋନ୍ରେ ମୁଁ ଡଟ୍ ଦେବି ଖାଲି, କେତେ ସୁନ୍ଦର କଲର୍ ଆସିବ। ଆପଣ ଥରେ ଏଇ ମେହେନ୍ଦିକୁ ଲଗାନ୍ତୁ। ଆଉ ନିଜେ ବନେଇକି ଯେଉଁ ଜିନିଷ ଆମେ ଲଗେଇଥାଉ ତାର ଯେଉଁ ମଜା, ମୋତେ ମାର୍କେଟରୁ କିଣିକି ଆଣିଲେ ସେମିତି ମଜା ଲାଗେନି, ସତ କଥା କହୁଛି। ଆଉ ମୋତେ ସବୁ ଜିନିଷ ନିଜେ ହିଁ ତିଆରି କରିବାକୁ ବହୁତ ପସନ୍ଦ ଲାଗେ, ଆପଣ ଜାଣିଛନ୍ତି। ମୁଁ ସବୁ ଜିନିଷ ମାନେ ଘରେ ହିଁ ବନେଇବାକୁ ଟ୍ରାଏ କରିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଲଗେଇ ଦେଇଛି। ତ ମୁଁ ଆକୁ ବେଶୀ ନାହିଁ, ମୁଁ 15 ମିନିଟ୍ ରଖିବି, ତାପରେ ଧୋଇକି ଆପଣଙ୍କୁ ଦେଖାଉଛି ଆର ରେଜଲ୍ଟଟା କେମିତି ଆସୁଛି।
ତ ଏଇଠି ମୁଁ 15 ମିନିଟ୍ ରଖିଦେଇଥିଲି ଏଇ ମେହେନ୍ଦିକୁ, ଦେଖନ୍ତୁ ଜମା ବି ଶୁଖି ନାହିଁ, ଅଳ୍ପ ଶୁଖିଛି। ତ ଏବେ ଚାଲନ୍ତୁ ଏଇଟାକୁ ଧୋଇବା ଆଉ ଦେଖିବା ଆର ରେଜଲ୍ଟ କେମିତି ଆସୁଛି। ଆଉ ଆପଣ ଆର ରେଜଲ୍ଟ ଦେଖିଲେ ଛାନିଆ ହେଇଯିବେ, 5 ମିନିଟ୍ରେ ଏତେ ବଢ଼ିଆ ରେଜଲ୍ଟ ଆସିଥାଏ। ତ ଚାଲନ୍ତୁ ଆକୁ ଧୋଇବା ଆଉ ଦେଖିବା।
ତାହେଲେ ଦେଖନ୍ତୁ, ଏଇଠି ମାତ୍ର ମୁଁ 5 ମିନିଟ୍ ରଖିଥିଲି ମେହେନ୍ଦିକୁ, ବେଶୀ ରଖିନି। ଆପଣ 5 ମିନିଟ୍ରେ ଆର ରେଜଲ୍ଟ ଦେଖନ୍ତୁ। ଯଦି ଆପଣ ଘଣ୍ଟାଏ ରଖିବେ, ଆର ରେଜଲ୍ଟ କେତେ ବଢ଼ିଆ ଆସିବ। ଆଉ ପୁରା ଆର କଲର୍ଟା ମାନେ ପୁରା ମେଣ୍ଟେନ୍ ହେଇକି ରହିବ ବହୁତ ଦିନ, ମାନେ ଯେମିତି ପୁରା ଗୋଟେ ବହୁତ ବ୍ରାଣ୍ଡେଡ଼ ମେହେନ୍ଦି ଆପଣ ଲଗେଇଛନ୍ତି, ଆପଣଙ୍କୁ ସେମିତି ଲାଗିବ। ମାତ୍ର 5 ମିନିଟ୍ ଏଇ ମେହେନ୍ଦି ମୁଁ ରଖିଥିଲି, ତାପରେ ମୁଁ ଆକୁ ୱାଶ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଯଦି ଆପଣ ମେହେନ୍ଦିକୁ ବହୁତ ଭଲ କଲର୍, ଆହୁରି ବହୁତ ଭଲ, ଆହୁରି ବହୁତ ଦିନ ରଖିବାକୁ ଚାହୁଁଛନ୍ତି, ଆଉ ମେହେନ୍ଦିକୁ ବହୁତ ବଢ଼ିଆ କଲର୍ ଆଣିବାକୁ ଚାହୁଁଥିଲେ, ଆପଣ ମାନେ ହାତ ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଟିକେ ନାକୁ ସୋରିଷ ତେଲ ଏଠି ଲଗେଇ ନେବେ। ମୁଁ ଏବେ ଟିକେ ସୋରିଷ ତେଲ ଏଠି ଲଗେଇ ଦେଉଛି। ତ ସୋରିଷ ତେଲ ମୁଁ ଏଠି ଟିକେ ନାକୁ ଲଗେଇ ଦେଇଛି। ଆଉ ଆପଣ ଚାହିଁଲେ ଆକୁ ସୋରିଷ ତେଲ ଲଗେଇ ଟିକେ ଏମିତି ହାଲକା ଗ୍ୟାସ୍ ଚୁଲାରେ, ମାନେ ନିଆଁରେ ସେକିଦେବେ ହାତଟାକୁ, ଦେଖିବେ କେତେ କଲର୍ ବଢ଼ିଆ ଆସିବ। ବହୁତ ଦିନ ବି ଆପଣଙ୍କର ମେହେନ୍ଦି ଷ୍ଟେ ହେବ। ଆଉ ଆପଣ ଚାହିଁଲେ ଲବଙ୍ଗ ଧୂଆଁ ମଧ୍ୟ ଦେଇପାରିବେ, ତା ଦ୍ୱାରା ବି ଆମର ବହୁତ ବଢ଼ିଆ ଦେଇ ମାନେ କଲର୍ ଆସିଥାଏ। ଆଉ ଯେଉଁ କୁହନ୍ତି ଲେମ୍ବୁ ଆଉ ଚିନି ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ଲେମ୍ବୁ ଚିନି ଆମେ ଅଲରେଡ଼ି ମେହେନ୍ଦିରେ ପକେଇଛେ, ତ ସେଇଟା ଆଉ ଦରକାର ନାହିଁ। ଆପଣ ବାସ୍ ଏମିତି ମେହେନ୍ଦି ଲଗାନ୍ତୁ, ଟିକେ ନାକୁ ହାଲକା ତେଲ ଲଗେଇ ଗ୍ୟାସ୍ରେ ସେକିଦେଲେ ବି ବହୁତ ବଢ଼ିଆ କଲର୍ ଆସିବ। ଆଉ ଦେଖନ୍ତୁ, ମୁଁ ଏବେ ଧୋଇକି ଆସିଛି, ଧୀରେ ଧୀରେ ଇଏ ମାନେ ଷ୍ଟାର୍ଟ ହେଲାଣି ତାର ରଙ୍ଗ ଚଢ଼ିବା, ମାନେ କଳା ହେବ ଧୀରେ ଧୀରେ, ପୁରା ଡିପ୍ କଲର୍ ଆସିବ, ଡିପ୍ ଅରେଞ୍ଜ କଲର୍ ହେଇଯିବ। ତ ମାତ୍ର 5 ମିନିଟ୍ରେ ଏତେ ବଢ଼ିଆ କଲର୍ ଆସିଛି, ତ ଆପଣ ଭାବନ୍ତୁ ଆପଣ ଯଦି ଘଣ୍ଟାଏ ରଖିବେ କେତେ ସୁନ୍ଦର କଲର୍ ଆସିବ ମେହେନ୍ଦିର। ତାହେଲେ ନିହାତି ଭାବେ ଆପଣ ବି ଘରେ ଏଇଭଳି ଭାବେ ମେହେନ୍ଦି ତିଆରି କରନ୍ତୁ ଆଉ ଲଗାନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।